ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଏଇଟା ମଙ୍ଗଳବାର, ଅକ୍ଟୋବର 22, ସେଇ ଦିନର ବ୍ଲଗ୍ଟା। ମୁଁ ଆଜି ବ୍ଲଗ୍ରେ କେବଳ କ୍ଲିନିଂ, କିଛି ରୋଷେଇ ଆପଣମାନଙ୍କ ସହିତ ସେୟାର କରିପାରୁନି, ସରି। କାହିଁକିନା ଏଇ ଯେଉଁ ସଫାସଫି ଦୀପାବଳୀ ପାଇଁ ଲାଗିଛି, ମୁଁ ରୋଷେଇ ଘର ଥାକ ସଜଡ଼ା ସଜଡ଼ିରେ ଲାଗିଲି, ତେଣୁ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି ଯେଉଁ ରୋଷେଇ ଜିନିଷ ଗୁଡ଼ାକ କ୍ୟାପଚର୍ କରିବା ପାଇଁକି। ତେଣୁ ମୁଁ ଆଶା କରୁଛି ମୋର ଏଇ କ୍ଲିନିଂ ଭିଡ଼ିଓ ହେଲେ ମଧ୍ୟ ଆପଣ ଯେହେତୁ ମୋତେ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ରୋଷେଇ ତା ଭିତରେ ଅଧା ଅଧା କରୁଥିଲି, ସଫାସଫି ବି ଚାଲିଥିଲା। ଡାଲି ଛୁଙ୍କ ଦେବା ବାକି ଥିଲା, ପିଲାମାନେ ସ୍କୁଲ ପଳେଇଥିଲେ। ତେଣୁ ମୁଁ ଭାବିଲି ଥାକ ଗୋଟେ ସାଇଡ଼୍ ପୁରା ମୁଁ ସଫାସଫି ଝଡ଼ାଝଡ଼ି କରିଦେବି, କାହିଁକିନା ମୁଁ ବହୁତ ଗୁଡ଼ାଏ କାମ ମୋର ପେଣ୍ଡିଂ ରହିଛି, ମୁଁ ଏପର୍ଯ୍ୟନ୍ତ ସଫାସଫି କରିନି। ସେଥିପାଇଁ କାମ ଆରମ୍ଭ କରିଦେଲି ଭଲ ଭାବରେ। ଦେଖନ୍ତୁ, ମୁଁ ଦେଖାଉଛି ରୋଷେଇ ଘରେ ଆମେ କାହିଁକି କ୍ୟାବିନେଟ୍ କରିନୁ। କ୍ୟାବିନେଟ୍ ହେଇଗଲେ କ'ଣ କି ଆମେ ତାକୁ ଆରାମସେ ସବୁ ବାସନକୁସନ ସଜାଡ଼ିକି ରଖିଦେଉ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କ୍ୟାବିନେଟ୍ ନୁହଁ, ପୁରା ଖୋଲା ରୋଷେଇ ଘର, ତାହେଲେ କେତେ ସଜାଡ଼ିବାକୁ ପଡ଼େ। ଦେଖନ୍ତୁ, ଆମର ଏଇଟା ଘରଟା ପୁରା 20 ବର୍ଷ ଉପରେ ହେଲାଣି। 2 ବର୍ଷ ହେବ କାନ୍ଥ ପୁରା ସୋକ୍ ହେବା ଆରମ୍ଭ କରୁଛି ଗୋଟେ ସାଇଡ଼୍। ହୁଏତ ଆମେ ଭାବୁଛୁ ପ୍ଲାଷ୍ଟର, କାନ୍ଥର ପ୍ଲାଷ୍ଟର ୱିକ୍ ହେଲାଣି, ନହେଲେ 20 ବର୍ଷ ପୂର୍ବରୁ ଆଗରୁ PVC pipe ଥିଲା, ଲୁହା ପାଇପ୍, ପାଣି ପାଇପ୍ ଆସୁଥିଲା। ହୁଏତ ସେଇଟା ଲିକେଜ୍ ହେଇକି କାନ୍ଥ ଏମିତି ହେଇଛି। ଯାହା ବି ହଉ, ତାକୁ ଦେଖାଯିବ କାନ୍ଥ ଖୋଳାଖୋଳି। ତେଣୁ ଆଉ କ୍ୟାବିନେଟ୍ କରି କିଛି ଲାଭ ନାହିଁ। ତାର ସଲ୍ୟୁସନ୍ ହେଲା ପରେ ଯାଇକି ଆମେ ଯାହା କରିବୁ। ତ ସେଥିପାଇଁ ମୋତେ ଟିକେ ତକଲିଫ, ମାନେ ବହୁତ ତକଲିଫ ସହିବାକୁ ପଡ଼ୁଛି ଆଉ ମୋତେ ସବୁବେଳେ ସଫା ସଫି ଏ ଧୁଆ ଧୁଇ ଲାଗି ରହିଛି। ମୁଁ ଏବେ ଦେଖାଉଛି କାନ୍ଥ କେମିତି ହେଇଛି, ଟିକେ ଦେଖନ୍ତୁ ଆପଣମାନେ।
ଏ ରୋଷେଇ ଘରର କାନ୍ଥ ଦେଖନ୍ତୁ, ଗୋଟେ ସାଇଡ଼୍ ଏଭଳି ଭାବରେ ସୋକ୍ ହେଉଛି କାନ୍ଥ ଗୁଡ଼ାକ। ମୁଁ ଆଗରୁ ଆପଣଙ୍କୁ ଆଉ ଗୋଟେ ଆମର ରୁମ୍ର କବୋର୍ଡ଼ ସାଇଡ଼୍ ଦେଖେଇଥିଲି, ସେଇଟା ମଧ୍ୟ ସୋକ୍ ହେଇକି ଟିକେ ଟିକେ ଉଇ ଲାଗିଥିଲେ। ଏପଟ ସାଇଡ଼୍ରେ ଉଇ ରୋଷେଇ ଘରେ ଲାଗିନାହାନ୍ତି, କିନ୍ତୁ କାନ୍ଥ ପୁରା ସୋକ୍ ହେଇକି ଏଭଳି ହେଇଯାଇଛି। ତେଣୁ ମୋତେ ତାକୁ ସଫା କରିକି ସବୁବେଳେ ଜିନିଷପତ୍ର ରଖିବାକୁ ପଡ଼ୁଛି। ତେଣୁ ତାକୁ ତାର ସଲ୍ୟୁସନ୍ ବାହାର କରାଯିବ, କ'ଣ ହେଇଛି କାନ୍ଥ ଭିତରେ। ଆମର ଏଇପଟ ସାଇଡ଼୍ରେ ପାଣି ପାଇପ୍ ଲାଇନ୍ ରହିଛି, ତେଣୁ ହୁଏତ ଯେ ଲୁହା ପାଇପ୍ ଆଗରୁ ପଶିଥିଲା, ତାକୁ ଲିକେଜ୍ ହେଇକି ଏଭଳି ହେଇଥାଏ।
ତେଣୁ ସେଗୁଡ଼ାକ କାନ୍ଥକୁ ଖୋଳିକି ପୁଣି ଯଦି ସେମିତି ହେଇଥାଏ, ତାହେଲେ PVC pipe ସବୁ ପଶିବ। ତେଣୁ ଏଇଭଳି ସବୁ କାମ ରହିଛି। ଟାଇମ୍ ପ୍ରାୟ 11:30ରୁ 12ଟା ଭିତରେ ସମୟ ହେଇଥିଲା। ଖରା ବି ବହୁତ ଥିଲା, ତେଣୁ ମୁଁ ସବୁ ଜିନିଷ ଆଣି ଖରାରେ ତାକୁ ଭଲ ଭାବରେ ଟିକେ ଥୋଇ ଦେଇଛି। ଏମିତି ସବୁ ଜିନିଷ ସେ ଥାକର ଯେଉଁ ମୁଁ ସିଙ୍କ ସାଇଡ଼୍ର ଥାକ ଗୁଡ଼ାକ ପୁରା କ୍ଲିନ୍ କଲି। ଆଉ ଏପଟ ସାଇଡ଼୍ର ଥାକ ଟିକେ ଟିକେ ମୁଁ ନବରାତ୍ରି ବେଳେ କ୍ଲିନ୍ କରିଥିଲି, ଖାଲି ଟିକେ ଯାହା ଏପଟ ସେପଟ ହେଇକି ରହିଛି, ତାକୁ ସାଇଜ୍ କରିବି। କିନ୍ତୁ ସିଙ୍କ ସାଇଡ଼୍ର କାନ୍ଥ ଗୁଡ଼ାକ ଟିକେ ଯେଉଁ ସୋକ୍ ଦେଖେଇଲି, ସୋକ୍ ହେଇଛି ବୋଲି, ତେଣୁ ମୁଁ ତାକୁ ପୁରା ତା'ର ଡିପ୍ କ୍ଲିନିଂ କରେଇ ଦେଇକି ସବୁ ଜିନିଷ ଆଣି ପୁରା ଭଲ ଭାବରେ ଖରା ଦେଇ ଦେଇକି ତାକୁ ନେଇକି ପୁଣି ସେଟିଂ କରେଇବି। କାହିଁକିନା ମୋତେ ପିଲାମାନଙ୍କୁ ଆଣିବାର ଥିଲା, ସ୍କୁଲ ସବୁ ଯାଇଛନ୍ତି। ତେଣୁ ମୁଁ ଏଇ ସମୟଟା ସବୁ କାମ କରିଦେଇ ତାପରେ ପିଲାମାନଙ୍କୁ ଆଣିବି, ଆଉ ଟିକେ ବିଜି ହେଇଯିବି ସେତେବେଳେ। ସବୁ ଜିନିଷ ସଫାସଫି କରି ଖରା ଦେଇ ଦେଇକି ମୁଁ ଟିକେ ଆସିକି ଡାଲି ଛୁଙ୍କ ଦେବା ବାକି ଥିଲା, ଡାଲି ଛୁଙ୍କ ଦେଇଥିଲି। ସେ ଯେଉଁ ଲୁହା କଡ଼େଇଟା ମୁଁ ଆଣିଛି, ଏବେ ବ୍ୟବହାର କରୁଛି, ତାକୁ ଲେମ୍ବୁ ଚୋପା ଗୁଡ଼ା ସବୁ ସକାଳେ ଯାହା ସବୁ ଖାଆନ୍ତି, ଲେମ୍ବୁ ପାଣି ପିଆ ହୁଏ, ସେସବୁ ଚୋପା କଲେକ୍ଟ କରିକି ରଖିଥିଲି। ତାକୁ ଆଜି ଗୋଟେ ୱିକ୍ରେ ସେ ଲୁହା କଡ଼େଇକି ସଫା କରିବାକୁ ପଡ଼ୁଛି। ଏଠି ଡାଲିଟା ଟିକେ ଗରମ ଅଛି, ମୁଁ ସେଥିପାଇଁ ଘୋଡ଼େଇନି। ଆଉ ସବୁ ଜିନିଷ ରୋଷେଇ କରିକି ଏଠି ଘୋଡ଼େଇ ଦେଇଛି। ଆଉ ଲୁହା କଡ଼େଇରେ ଲେମ୍ବୁ ଟିକେ ଫୁଟେଇ ଦେଉଛି, ତାକୁ ସଫା କରିବି। ମଝିରେ ମୁଁ ସେଇ କାମ ପରେ ପୁରା ବିଜି ହେଇଗଲି। ପିଲାମାନଙ୍କୁ ଆଣିବାକୁ ସ୍କୁଲରୁ ଗଲି, ତାଙ୍କୁ ଖାଇବା ଖବର ବୁଝାବୁଝି କରିବାରେ ଆଉ କୌଣସି ଜିନିଷ କ୍ୟାପଚର୍ କରିନି। ଆଉ ଯେଉଁ ଯେଉଁ ଜିନିଷ ଖରା ଦେଇଥିଲି, ତାକୁ ଆଣି ମୁଁ ଘରେ ରଖିଦେଇଛି। ଏବେ ପୁରା ଇଭିନିଂ ସମୟ, ମୁଁ ସେ ଥାକ ଉପରେ ପ୍ଲାଷ୍ଟିକ୍ର କ୍ଲଥ୍ ଗୁଡ଼ାକ ପକାଉଛି। ଏ ପ୍ଲାଷ୍ଟିକ୍ କ୍ଲଥ୍ ପକେଇକି ତା ଉପରେ ମୁଁ ଜିନିଷ ସବୁ ସେଟିଂ କରିକି ରଖିଦେବି। ଏବେ ମୁଁ ଭାବିଲି କ'ଣ କି ଏପଟେ ଯେହେତୁ କାନ୍ଥ ଟିକେ ସୋକ୍ ହେଉଛି, ତେଣୁ ବାସନକୁସନ ଯେଉଁଗୁଡ଼ା ବଡ଼ ବଡ଼ ସବୁବେଳେ ୟୁଜ୍ ହେଉନି, ତାକୁ ଏଇପଟେ ସେ ପ୍ଲାଷ୍ଟିକ୍ କ୍ଲଥ୍ ପକେଇକି ରଖିଦେଲେ ଏତେଟା ସବୁବେଳେ ଆଉ କଢ଼ାକଢ଼ି କରିବାକୁ ପଡ଼ିବନି। ତେଣୁ ମୁଁ ସେ ବଡ଼ ବଡ଼ ବାସନ ଗୁଡ଼ାକ ତାକୁ ଏମିତି ଉପର ଥାକରେ ସଜାଡ଼ି ଦେଲି। ଏବେ ଏମିତି ଉପର ଥାକରେ ବାସନ ଗୁଡ଼ାକ ସଜାଡ଼ିଛି, କିନ୍ତୁ ତା ତଳ ଥାକରେ ମୁଁ ପିଇବା ପାଣି ରଖିବି, କାହିଁକିନା ଏଠି ଆକ୍ୱାଗାର୍ଡ଼ଟା ପାଖରେ ଅଛି, ତେଣୁ ମୋତେ ଏଇଟା ସୁବିଧା ହେବ। ଯେଉଁ ଜିନିଷ ସବୁ ଖରା ଦେଇଥିଲି, ତାକୁ ଆଣି ଏଠି ମୁଁ ସଜାଡ଼ିକି, ମାନେ ଏମିତି ରଖିଛି, ତାକୁ ସଜାଡ଼ିନି, ସଜାଡ଼ିବି।
ଆଉ ଲୁହା କଡ଼େଇ କଥା ଦେଖନ୍ତୁ, ତାକୁ ପୁଣି ସଫା କରିଛି। ଲେମ୍ବୁ ଚୋପା ଫୁଟେଇଲା ପରେ ତାକୁ ସଫା କରିଛି। ଲୁହା କଡ଼େଇ ୟୁଜ୍ କଲେ ମଝିରେ ମଝିରେ ସବୁବେଳେ ଏମିତି ସଫା କରିବାକୁ ପଡ଼େ। ଏହିଭଳି ଭାବରେ ଉପର ଥାକ ବାସନ ସଜାଲା ପରେ ତା ତଳ ଥାକକୁ ମୁଁ ପିଇବା ପାଣି ବଟଲ ସବୁ ରଖିଛି ଏବଂ ଆକ୍ୱାଗାର୍ଡ଼ଟା ଲଗେଇଛି। ଏବେ ଗୋଟେ ବଡ଼ ଜାଗାରେ ପାଣି ଷ୍ଟୋର୍ କରିକି ରଖେ, ତାକୁ ଲଗେଇଛି। ତାକୁ ମଧ୍ୟ ସେଠି ସେଟିଂ କରିବି। ଆପଣମାନଙ୍କୁ ମୋର ଏ ସେଟିଂ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏଭଳି ଭାବରେ ମୁଁ ସଜାଡ଼ିଛି। ଏହିଭଳି ଦୁଇ ଥାକକୁ ଡିପ୍ କ୍ଲିନିଂ କରିକି ମୁଁ ବାସନ, ତା ତଳକୁ ପାଣି ବଟଲ ରଖିଛି। ଆଶା କରୁଛି ମୋର ଏ କ୍ଲିନିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋତେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବେ ଭିଡ଼ିଓଟିକୁ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଏ ଦୁଇ ଥାକ ତଳକୁ ଗୋଟିଏ ଅଳ୍ପ ଜାଗା ଥିଲା ସିଙ୍କ ପାଖକୁ, ସେଥିରେ ହ୍ୟାଣ୍ଡ ୱାଶ୍, ଡେଟଲ୍, ସିଙ୍କ ସଫା ବ୍ରସ୍, ସ୍କଚ୍ ବ୍ରାଇଟ୍ ଏମିତି ସବୁ ସଜାଡ଼ି ଦେଇଛି। ଦେଖନ୍ତୁ, ମୋତେ ଲାଗୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thanks for watching. Bye.